ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟେ ଟାଇମ୍ରେ ବହୁତ ଖରା ହେଉଥିଲା, ସମସ୍ତେ ରହିଥିଲେ। ଯେତେବେଳେ ବହୁତ ଜୋରସେ ବର୍ଷା ହେଲା ମଧ୍ୟ ସମସ୍ତେ ରହିଥିଲେ। ଯେଉଁ ଭଲ ପାଇବା ରହିଛି, ସେୟା ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 25 ବର୍ଷ ଲୋକମାନଙ୍କ ସେବାରେ ରହିଛନ୍ତି, ଓଡ଼ିଶା ମାଟିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ନାଁକୁ ଏବେ ବିଶ୍ୱ ସାରା ସମସ୍ତେ ଚିହ୍ନିଛନ୍ତି, ଓଡ଼ିଆ ଜାତିକୁ ଚିହ୍ନିଛନ୍ତି। ଓଡ଼ିଆ ନାଇଁ, ମୁଁ ଯାଇନଥିଲି, କିନ୍ତୁ ମୁଁ ଖୁସି ଯେ ଆମର ଓଡ଼ିଆ ମାଟିର ନାଁ ଆଗକୁ ଯାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛି, ଏ ଆୱାର୍ଡ଼ଟା ମୋର ନୁହେଁ, 4.5 କୋଟି ଜନସାଧାରଣଙ୍କର। ଏଇ ଯେଉଁ ଲୋକମାନଙ୍କ ପାଇଁ ସେବା ପାଇଁ ଯେଉଁ ସଦାବେଳେ ରହିଛନ୍ତି, ତା ପାଇଁ ଆଉ ଥରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ ଜଣାଇବା ପାଇଁ ଆସିଛୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟେ ଟାଇମ୍ରେ ବହୁତ ଖରା ହେଉଥିଲା, ସମସ୍ତେ ରହିଥିଲେ। ଯେତେବେଳେ ବହୁତ ଜୋରସେ ବର୍ଷା ହେଲା ମଧ୍ୟ ସମସ୍ତେ ରହିଥିଲେ। ଯେଉଁ ଭଲ ପାଇବା ରହିଛି, ସେୟା ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 25 ବର୍ଷ ଲୋକମାନଙ୍କ ସେବାରେ ରହିଛନ୍ତି, ଓଡ଼ିଶା ମାଟିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ନାଁକୁ ଏବେ ବିଶ୍ୱ ସାରା ସମସ୍ତେ ଚିହ୍ନିଛନ୍ତି, ଓଡ଼ିଆ ଜାତିକୁ ଚିହ୍ନିଛନ୍ତି। ଓଡ଼ିଆ ନାଇଁ, ମୁଁ ଯାଇନଥିଲି, କିନ୍ତୁ ମୁଁ ଖୁସି ଯେ ଆମର ଓଡ଼ିଆ ମାଟିର ନାଁ ଆଗକୁ ଯାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛି, ଏ ଆୱାର୍ଡ଼ଟା ମୋର ନୁହେଁ, 4.5 କୋଟି ଜନସାଧାରଣଙ୍କର। ଏଇ ଯେଉଁ ଲୋକମାନଙ୍କ ପାଇଁ ସେବା ପାଇଁ ଯେଉଁ ସଦାବେଳେ ରହିଛନ୍ତି, ତା ପାଇଁ ଆଉ ଥରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ ଜଣାଇବା ପାଇଁ ଆସିଛୁ।